ପୁରୀ ସମୁଦ୍ରରେ ଘଟିଲା ବଡ଼ ଅଘଟଣ, ହେଲା ବଡ଼ ଚମତ୍କାର। ଯୁବକ ଜଣକ ସହ ଯାହା ହେଲା, ପୁରା ପରିବାର ଦେଖି ଆଶ୍ଚର୍ଯ୍ୟ। ଚାହୁଁ ଚାହୁଁ କିଛି ମିନିଟରେ ସବୁ ଲୀନ ହୋଇଗଲା। ଘର ଲୋକ ବେଳାଭୂମିରେ ଛଟପଟ ହୋଇ କାନ୍ଦୁଛନ୍ତି, ଆଉ ଯାତ୍ରୀମାନେ ସବୁ ଦେଖୁଥାନ୍ତି, ହେଲେ କେହି କିଛି କରିପାରୁନାହାନ୍ତି। ସେୟାର ମାର୍କେଟ ନେଲା ଜୀବନ। ଆଉ ଭଗବାନଙ୍କର ମଧ୍ୟ ହେଲା ବଡ଼ ଚମତ୍କାର। ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ସତରେ ବଡ଼ ଠାକୁର ହିଁ ଅଛନ୍ତି। ସେ ହିଁ ଦୟାର ସାଗର, ସେ ହିଁ ବିପଦର ବନ୍ଧୁ। ଆଉ ତା ଦାଣ୍ଡକୁ ଯିଏ ଆସେ, କେହି ବି ଭୋକ ଉପାସରେ ଫେରେ ନାହିଁ। ଆଉ ଏତେ ବଡ଼ ବିପଦ ଦେଖି କାହିଁକି ବା ରକ୍ଷା ନ କରିବେ? ହେଲା ବଡ଼ ଚମତ୍କାର, ଯାହା ସମୁଦ୍ରରେ ଥିବା ଲୋକମାନେ ସବୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଥାନ୍ତି। ପ୍ରକୃତରେ ଏମିତି କ'ଣ ହୋଇଗଲା ଯେ ସବୁ ଲୋକ ଦେଖି ଛିଡ଼ା ହୋଇଥାନ୍ତି, କେହି କିଛି କରୁନଥାନ୍ତି? ଯାହା କରୁଥାନ୍ତି ବଡ଼ ଠାକୁର ହିଁ କରୁଥାନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ପୁରୀ ଜିଲ୍ଲା ଚନ୍ଦନପୁରରେ ରୁହନ୍ତି ପ୍ରଦୀପ ବାବୁ। ଗୋଟିଏ ବୋଲି ପୁଅ। ବହୁତ ଆଡ଼େ ବୁଲି ବୁଲି ଶେଷରେ ବଡ଼ ଠାକୁରଙ୍କୁ ଯାଚି ଗୋଟିଏ ବୋଲି ପୁଅ ପାଇଛନ୍ତି ବହୁତ ଦିନ ପରେ। ଆଉ ପରିବାର ସମସ୍ତେ ମଧ୍ୟ ଖୁସି। ପୁଅଟିଏ କିନ୍ତୁ ଭାରି ଦୁଷ୍ଟ। ଛୋଟବେଳୁ କାହା କଥା ମାନେନି। ଯେତେ ତାକୁ ଦେଖନ୍ତି ସମସ୍ତେ ଦୁଷ୍ଟ ବୋଲି କୁହନ୍ତି। କିନ୍ତୁ ଛୋଟବେଳ ଯେହେତୁ କେହି କିଛି ଏତେ ଧ୍ୟାନ ଦିଅନ୍ତି ନାହିଁ। ଆଉ ତାହା ଜାତକରେ ମଧ୍ୟ ଲେଖା ହେଇଥିଲା, ପୁଅ ପାଖାପାଖି 25ରୁ 26 ବର୍ଷ ପର୍ଯ୍ୟନ୍ତ ତା ଜାତକରେ ବିପଦ ଅଛି, ପାଣି ପାଖକୁ ନ ଯିବା ପାଇଁ। ଆଉ ପୁଅ ଯେତେବେଳେ 8 ବର୍ଷ ହୋଇଥିଲା, ସେହି ସମୟରେ ଗୋଟିଏ ନଦୀରେ ମଧ୍ୟ ବୁଡ଼ି ଯାଉଥିବା ଦେଖି ଗାଁ ଲୋକ ଉଦ୍ଧାର କରିଥିଲେ। ଆଉ ସେହି ଦିନଠାରୁ ପ୍ରଦୀପ ବାବୁ ନିଜ ପୁଅକୁ ଆଉ କାହା ସହିତ ଛାଡ଼ନ୍ତି ନାହିଁ, ଗୋଡ଼େ ଗୋଡ଼େ ଜଗନ୍ତି। କାହିଁକି ନା ପୁଅର ଜାତକ ଯାହା କହୁଥିଲା ପ୍ରକୃତରେ ସତ ହିଁ ହେଉଛି। ପାଣିକୁ ତାର ଭାରି ଭୟ। ଆଉ ପୁଅ ଯଦି ପାଣିକି ଯାଉଛି, ବାପା ମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ତେଣୁ ସେଇ ଦିନଠୁ ନିଷ୍ପତ୍ତି ନେଲେ ଯେ କୌଣସି ସାଙ୍ଗସାଥି ସହିତ ସେ ବୁଲିବା ପାଇଁ ଛାଡ଼ନ୍ତି। ଆଉ ଏମିତି ଚାହୁଁ ଚାହୁଁ ପ୍ରଦୀପ ବାବୁଙ୍କର ପୁଅ ଜିତୁ, ତାଙ୍କୁ ପ୍ରାୟ 20 ବର୍ଷ ହୋଇଗଲା। ସ୍କୁଲ ସରିଲା, କଲେଜ ମଧ୍ୟ ଧୀରେ ଧୀରେ ଚାଲିଛି। କଲେଜ ସରିକି ଇଞ୍ଜିନିୟରିଂ ପଢ଼ିବ ବୋଲି ବାପା ମଧ୍ୟ ସବୁ ସ୍ୱପ୍ନ ଦେଖିଥାନ୍ତି। ଆଉ ପୁଅ ମଧ୍ୟ ଧୀରେ ଧୀରେ ପାଠ ପଢ଼ୁଥାଏ। ବେଶୀ କିଛି ଭଲ ପଢ଼ୁନଥାଏ, ତଥାପି ବାପାଙ୍କର ସ୍ୱପ୍ନ ପୂରଣ କରିବ ବୋଲି ବାପା ଆଶା ରଖିଥାନ୍ତି। ସବୁଥିରେ ସେକେଣ୍ଡ ବା ଥାର୍ଡ ଡିଭିଜନ ରଖୁଥାଏ। ଆଉ ବାପା ଶେଷରେ ଇଞ୍ଜିନିୟରିଂ ଆଡ଼ମିସନ୍ ମଧ୍ୟ କଲେ। ଆଉ ଯେତେବେଳେ ଇଞ୍ଜିନିୟରିଂ ଆଡ଼ମିସନ୍ କଲେ, ସେହି ସମୟରେ ପୁଅ ମଧ୍ୟ ହଷ୍ଟେଲରେ ରହୁଥାଏ। ଆଉ ବାପା ମାଆଙ୍କର ମନ ବହୁତ ଭଲ ଲାଗିଲା ନାହିଁ। ଶେଷରେ ନିଷ୍ପତ୍ତି ନେଲେ ଯେ ନା, ପୁଅ ଆମ ଘରେ ରହିବ। ଆଉ ପୁଅ ତାଙ୍କର ଘରେ ରହିଲା। ଘରେ ରହି ଯିବା ଆସିବା କରୁଥାଏ ନିଜ କଲେଜକୁ। ଆଉ ବାପା ମା ଏପଟେ ଖୁସି ଥାନ୍ତି, କାହିଁକି ନା ପୁଅ ଇଞ୍ଜିନିୟରିଂ ହେଇଗଲେ ଆମର ସବୁ ସ୍ୱପ୍ନ ପୂରଣ ହୋଇଯିବ। ଗାଁଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ଯେ ବାଳୁଙ୍ଗା ପିଲାଟା ହେଲା ଜିତୁ। ବଡ଼ ହେଲାଣି ପଛେ, କିନ୍ତୁ ଛୋଟ ପିଲାଙ୍କ ଭଳିଆ ଅଭ୍ୟାସ ଯାଇନି। ସବୁ କିଛି କାମରେ ହାତ ମାରିଦିଏ। ତେଣୁ ଗାଁ ଲୋକ ଜାଣିଛନ୍ତି ଜିତୁ କଥା। ପ୍ରଦୀପ ବାବୁଙ୍କର ବହୁତ ଭଲ ଘନିଷ୍ଠ ସାଙ୍ଗ ଜଣେ ଥିଲେ। ସେ କହୁଥିଲେ, ଇଞ୍ଜିନିୟରିଂ କର, ମୋର ଚିହ୍ନା ଅଛନ୍ତି ବାହାରେ, ବାହାରେ ଭଲ ଚାକିରି। ଇଞ୍ଜିନିୟରିଂ ପୁଅ ପଢ଼ିଲା। ଆଉ ସେଇଠୁ ଆରମ୍ଭ ହୋଇଗଲା ପ୍ରଦୀପ ବାବୁଙ୍କ ଜୀବନରେ ବହୁତ ଦୁଃଖ। କାହିଁକି ନା ବହୁତ କଷ୍ଟରେ ଚାଷ ଜମିରୁ ଯାହା ବାହାରେ ସବୁ ସେ ଇଞ୍ଜିନିୟରିଂ ପଢ଼ାରେ ଖର୍ଚ୍ଚ କରିଦିଅନ୍ତି। ଆଉ ପୁଅ ମଧ୍ୟ ପ୍ରତି ମାସକୁ ମାସ 2000, 3000, ଏମିତି ବେଳେବେଳେ 10,000, 15,000 ମାଗେ। ବାପା ବେଳେବେଳେ ପଚାରନ୍ତି, ଏତେ ସବୁ କ'ଣ? ଆଉ ବାପା କଲେଜ ବିଷୟରେ ତ କିଛି ଜାଣିନାହାନ୍ତି। ପୁଅ ମନ ଇଚ୍ଛା ଟଙ୍କା ମାଗେ। ଆଉ ପ୍ରକୃତରେ ଏଇଠି ହୋଇଛି ବଡ଼ ଅଘଟଣ, ଯାହା ପ୍ରଦୀପ ବାବୁ ମଧ୍ୟ କେବେ ଭାବିନଥିଲେ। କିନ୍ତୁ ଏପଟେ ପୁଅ ପଇସା ନେଇ ସାଙ୍ଗମାନଙ୍କ ସହିତ ମିଶି ଗୁଲି ଖଟି କରୁଥାଏ। ଆଉ ହଠାତ୍ କାହା ନଜରରେ ପଡ଼ି ସେୟାର ମାର୍କେଟରେ ମଧ୍ୟ ପଶି ଯାଇଥାଏ। ବାପାଙ୍କଠୁ ପ୍ରତି ମାସରେ ପଇସା ମାଗେ। ଦିନକୁ ଦିନ ଟଙ୍କାର ପରିମାଣ ମଧ୍ୟ ବଢ଼ୁଥାଏ। ବାପା, ଏ ମାସରେ 15,000 ଟଙ୍କା ଦରକାର, ଏମିତି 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 ସବୁ କହି ବିଭିନ୍ନ ପ୍ରକାର ବାପା ବହୁତ କଷ୍ଟରେ ଦିଅନ୍ତି।
ଶେଷରେ ସବୁଠୁ ବଡ଼ ପରିଣତି ହୋଇଗଲା ଯେତେବେଳେ ପୁଅ ମାଗିଲା, ବାପା, ମୋତେ 2 ଲକ୍ଷ ଟଙ୍କା ଦରକାର, ଆଉ ଯାହାଫଳରେ ମୋତେ କଲେଜରେ ଏମିତି ଆଗକୁ ଯାଇ ମୋତେ ଭଲ ଚାକିରି ମିଳିବ ବୋଲି କହୁଛନ୍ତି, ଆଉ ଯେହେତୁ 2 ଲକ୍ଷ ଦରକାର, ତେଣୁ ମୁଁ କିଛି କରିପାରୁନି, ତମେ କ'ଣ କହୁଛ ବାପା? ଏମିତି କହି ଶେଷରେ ବାପାଙ୍କୁ 2 ଲକ୍ଷ ଟଙ୍କା ମାଗିଲା। ବାପା କ'ଣ କରିବେ? ନିଜର ଗାଈ ଦୁଇଟି ଥିଲେ। ଗାଈ ଦୁଇଟି ଥିବାରୁ ଗାଈ ଦୁଇଟିକୁ ବିକିଦେଲେ ଆଉ ଶେଷରେ 2 ଲକ୍ଷ ଆଉ କିଛି ପଇସା ମିଶେଇ ଦେଲେ ପୁଅକୁ। ବାପା କଲେଜକୁ ଯାଉନାହାନ୍ତି ଅବଶ୍ୟ, କିନ୍ତୁ ପୁଅ ଯାହା କହୁଥାଏ ପୁଅ ଭରସାରେ ଟଙ୍କା ଦେଉଛନ୍ତି। ଆଉ ଶେଷରେ ପୁଅ ସେୟାର ମାର୍କେଟରେ ଲଗାଇ ଗୋଟିଏ ପରେ ଗୋଟିଏ ସବୁ ଟଙ୍କା ବୁଡ଼େଇ ଦେଉଥାଏ। କଲେଜର ଫିସ୍ ମଧ୍ୟ ଦେଉନଥାଏ। ଆଉ ଏପଟେ ଗୋଟିଏ ରୁମ୍ରେ ରହି ସବୁ କାମ କରୁଥାଏ। ଗୋଟିଏ ମୋବାଇଲରେ ଦିନ ରାତି ବସି ଦେଖୁଥାଏ ଏବଂ ସେୟାର ମାର୍କେଟରେ ପଶି ଯାଇଥାଏ। କେତେବେଳେ 20,000 ପାଇଲାଣି ତ କେତେବେଳେ 50,000 ପାଇଲାଣି, ଆଉ କେତେବେଳେ ଲକ୍ଷ ଟଙ୍କା ମଧ୍ୟ ବୁଡ଼େଇ ଦେଲାଣି। ଏମିତି ଚାହୁଁ ଚାହୁଁ ବାପାଙ୍କଠୁ 3.5 ଲକ୍ଷ ଟଙ୍କା ମାଗି ଦେଇଛି ଗୋଟିଏ ବର୍ଷରେ। ବାପା ମଧ୍ୟ ଭାବିଛନ୍ତି ପୁଅ ପାଠ ପଢୁଛି। ଆଉ ପୁଅ ମଝିରେ ମଝିରେ ଘରକୁ ଆସେ। ଘରକୁ ଆସିଲେ ମଧ୍ୟ ବାପା ମା ସହିତ ନ କଥା ହୋଇ ମୋବାଇଲରେ ଏନି ଟାଇମ୍ ବିଜି ଥାଏ। ବାପା ଭାବନ୍ତି, ହଁ, ପୁଅ ପାଠ ପଢୁଛି, ପୁଅ ମୋବାଇଲରେ କ'ଣ କରୁଛି? ପୁଅ ସବୁବେଳେ କୁହେ ଯେ ହଁ, ଆମ ମୋବାଇଲରେ କିଛି ଆସୁଛି ପାଠ। କିନ୍ତୁ ବାପା କ'ଣ ବୁଝିବେ? ଆଉ ଏମିତି ହଉ ହଉ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ପୁଅ ଲସ୍ କରିଦେଲାଣି। ଆଉ ଯେତେବେଳେ ପୁଣି ବାପାଙ୍କୁ ଟଙ୍କା ମାଗିଛି, ବାପା କହିଲେ, ପୁଅରେ, ମୋ ପାଖରେ ଆଉ ଟଙ୍କା ନାହିଁ, କିଛି ଦିନ ଅପେକ୍ଷା କର, ମୁଁ ଟଙ୍କା ଦେବି। ଆଉ ସେପଟେ ବାପା ବା କ'ଣ କରିବେ? ବହୁତ କଷ୍ଟରେ ପରିବାର ଚାଲୁଥାଏ। ପୁଅକୁ ପାଠ ପଢ଼ଉଥାନ୍ତି। ଗୋଟିଏ ବୋଲି ପୁଅ, ଇଞ୍ଜିନିୟରିଂ ସ୍ୱପ୍ନ ଦେଖିଥାନ୍ତି। ଆଉ ଶେଷରେ ପୁଅ ଏପଟେ ଜୁଆ ଖେଳୁଥାଏ, ସେୟାର ମାର୍କେଟରେ ପଶିଥାଏ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଟଙ୍କା ସବୁ ବର୍ବାଦ କରୁଥାଏ। ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତଙ୍କଠୁ ପାଖାପାଖି ଲକ୍ଷ ଟଙ୍କା ମଧ୍ୟ ମାଗିଛି। ଟୋଟାଲ 4 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଯାଇଛି। ଆଉ ଏପଟେ ସେ ଜାଣିପାରୁନି ଯେ କୋଉ ଭିତରେ ସେ ପଶିଛି। ଗୋଟିଏ କୋଣରେ ବସି ମୋବାଇଲ କେଞ୍ଚୁଥାଏ ଏବଂ ସେୟାର ମାର୍କେଟରେ ଲଗାଉଥାଏ। ଶେଷରେ ଯେତେବେଳେ କଲେଜରୁ ନାଁ କାଟିବା ପରିସ୍ଥିତି ଆସିଲା, ସେଇ ସମୟରେ କହିଲେ, ତମ ଗାର୍ଡିଆନକୁ ଡାକ, ତମ ଗାର୍ଡିଆନ ସହିତ ଆମେ କଥା ହବୁ, ପ୍ରକୃତରେ କାହିଁକି ଆସୁନ? ଆଉ ସେଇ ସମୟରେ ପ୍ରଦୀପର ସାଙ୍ଗ ଆସିକି ମଧ୍ୟ ପଚାରିଲେ, ତମ ନାଁରେ ନାଁ କଟା ହେଇଯିବ ଆଉ ତୁ ରହିପାରିବୁନି କଲେଜରେ। ସେଇ ସମୟରେ ଜିତୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। କ'ଣ କରିବ? ହଠାତ୍ ତା ମୁଣ୍ଡରେ ପଶିଲା, ଏତେ ଟଙ୍କା ତ ବାପାଙ୍କଠୁ ମାଗି ଦେଇଛି, ଆଉ କଲେଜ ଆଡମିସନ ପାଇଁ ପୁଣି କେମିତି ମାଗିବି, କ'ଣ କରିବି? ଚାହୁଁ ଚାହୁଁ ଦେଢ଼ ବର୍ଷ ହେଇଗଲା। ଘରକୁ ଯାଇଥିଲା, ଭାବିଲା ବାପାଙ୍କୁ କିଛି କହି କିଛି ଟଙ୍କା ମାଗିବି। ଯେତେବେଳେ ଘରକୁ ଯାଇ ଦେଖେ ତ ପାଖାପାଖି 8 ମାସ ପରେ ଘରକୁ ଯାଇଛି। ଘରକୁ ଯାଇ ଯେତେବେଳେ ଦେଖେ ତ ଘରେ ତାଙ୍କର ଗାଈ ଦୁଇଟି ନାହିଁ, ଆଉ ଗୋଟେ ଚାଷ ଜମି ମଧ୍ୟ ବାପା ବିକି ଦେଇଛନ୍ତି। ଆଉ ଗୋଟିଏ ଜମିରେ ଯାହା ଚାଷ ହୁଏ ପରିବାର ମଧ୍ୟ ଖାଇ ଜିତୁ କ'ଣ ବା କହିବ ବାପାଙ୍କୁ?
ଆଉ ପୁଅ
ସବୁ ଦେଖି ତ ନିଜେ ଆସିଲା, ସବୁ ଦେଖି ତ ନିଜେ ଖାଇବା ମଧ୍ୟ ଖାଇଲା। ଖାଇବା ମଧ୍ୟ ଗୋଟିଏ ପ୍ରକାର ଆଇଟମ୍ ହୋଇଥାଏ। କ'ଣ ବା ଘରେ ଅଛି? ମା ଜଣକ ସବୁ କିଛି କହୁଥାନ୍ତି, ସବୁ ତ ତୋ ପାଠ ପଢ଼ାରେ ବାପା ଲଗେଇଦେଲେ, ଆଉ ବାପାଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ କରିବୁ। ଆଉ ପୁଅ ମନେ ମନେ ବହୁତ କାନ୍ଦୁଥାଏ, ମୁଁ କାହିଁକି ପଶିଲି, ମୁଁ କାହିଁକି ପାଠ ନ ପଢ଼ିଲି, ଯଦି ବି ପାଠ ମୋର ହେଲାନି, କାହିଁକି ମୁଁ ବାପାଙ୍କର ଏତେ ଟଙ୍କା ବର୍ବାଦ କଲି? ଏମିତି ବହୁତ କାନ୍ଦୁଥାଏ। ସେପଟେ ସକାଳ ଯେତେବେଳେ ହେଲା, ବାପା କହିଲେ, ଆଜି ଟିକେ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଚାଲ ଯିବା। ଆଉ ପୁଅ ଏପଟେ ଘରେ ଆସି ରହିଛି। ଜାଣିଛି କଲେଜର ଆଡମିସନ କେମିତି ବାପାକୁ ମାଗିବି ବୋଲି ଭାବୁଥିଲା, କିନ୍ତୁ ଏସବୁ ଦେଖି ଆଉ ବାପାଙ୍କୁ କିଛି କହିପାରୁନଥାଏ। ଶେଷରେ ପୁରୀ ବୁଲିବା ପାଇଁ ଗଲେ, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ। ଆଉ ସେଇ ସମୟରେ ବାପା କହିଲେ, କେତେ ଦିନ ହେଲାଣି ସମୁଦ୍ର କୂଳକୁ ଯାଇନି, ଚାଲ ଟିକେ ମାଡ଼ି ଆସିବା। ସ୍ତ୍ରୀ ପୁଅକୁ ଧରି ଗଲେ। ପୁଅ ମଧ୍ୟ ସେଇ ସମୟରେ ମନ ଦୁଃଖରେ ବସିଥାଏ, କିଛି ତାକୁ ଭଲ ଲାଗୁନଥାଏ। ଆଉ ସେଇ ସମୟରେ ବାପା ପ୍ରଦୀପ ବାବୁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ଇଷ୍ଟ, ଜଗନ୍ନାଥଙ୍କର ସବୁ କିଛି ସେ କାମ କରନ୍ତି। ପ୍ରଭୁଙ୍କୁ ସବୁବେଳେ ସିଏ ନିଜର ଭକ୍ତି ଜଣାନ୍ତି ଏବଂ ନିଜର ଗୁହାରି ଜଣାନ୍ତି, ହେ ପ୍ରଭୁ, ମୋ ପୁଅକୁ ବଡ଼ ମଣିଷ କର, ମୋ ପୁଅର ସବୁ ସ୍ୱପ୍ନ ପୂରଣ କର, ମୋର ମଧ୍ୟ ସ୍ୱପ୍ନ ପୂରଣ କର। ଏମିତି କହି ବହୁତ ଡାକୁଥାନ୍ତି ନିଜ ପୁଅ ପାଇଁ। ଆଉ ପୁଅ ଏତେ ସବୁ କାମ କରିଛି ବୋଲି ବାପା ଜାଣିନାହାନ୍ତି। ଶେଷରେ ପୁଅ ନିଷ୍ପତ୍ତି ନେଲା ଯେ ମୁଁ ଆଉ କିଛି କରିପାରିବିନି, ଘରେ ମୋର କିଛି ନାହିଁ, ଏପଟେ ମୁଁ ଏତେ ଟଙ୍କା ଲସ୍ କଲିଣି, ସେପଟେ ମୋ କଲେଜ ଆଡ଼ମିସନ୍ ମଧ୍ୟ ଅଛି, ମୋ ନାଁ ମଧ୍ୟ କାଟି ସାରିଲାଣି, ମୁଁ କାହାକୁ ମୁହଁ ଦେଖେଇବି? ସେପଟେ ମୋ ସାଙ୍ଗସାଥି ଟଙ୍କା ମାଗୁଛନ୍ତି, ମୁଁ କାହାକୁ ମୁହଁ ଦେଖେଇବା ଆଉ ଲାୟକ ନୁହେଁ। ମୁଁ ଯାଉଛି ଏଇଠୁ ହିଁ ସବୁଦିନ ପାଇଁ ଚାଲିଯିବି, ସବୁଦିନ ପାଇଁ ନିଜ ଜୀବନ ଦେଇଦେବି। ଏମିତି ଭାବି ସମୁଦ୍ର କୂଳକୁ ଗଲା ଗାଧୋଇବା ପାଇଁ। ଯାଉ ଯାଉ ଭିତରକୁ ପଶିଗଲା। ଆଉ ସେପଟେ ବାପା ମା ଦେଖୁଥାନ୍ତି। ହଠାତ୍ ଗୋଟେ ଲହଡ଼ି ଆସିଲା, ସିଧା ପୁଅକୁ ଭସାଇ ନେଇଗଲା। ସେଇ ସମୟରେ ଚାହୁଁ ଚାହୁଁ ବାପା ମା ଦେଖୁଥାନ୍ତି ପୁଅ କୁଆଡ଼େ ଗଲା, ଜିତୁ ଜିତୁ ବୋଲି ଚିଲଉଥାନ୍ତି। ଭାବୁଥାନ୍ତି ହଁ ଫେରି ଆସିବ, କିନ୍ତୁ ପୁଅ ଜାଣିକି ନିଜ ଜୀବନ ଦେବା ପାଇଁ ଭିତରକୁ ଯାଇଥିଲା। ଶେଷରେ ବାପା ମା ଚିଲଉଥାନ୍ତି ଆଉ ସମସ୍ତେ ମତ୍ସ୍ୟଜୀବୀ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ଦେଖୁଥାନ୍ତି କୁଆଡ଼େ ଗଲା। ସେଇ ସମୟରେ ଜିତୁ ଜିତୁ ବୋଲି ଚିଲଉଥାନ୍ତି, କିନ୍ତୁ ଆଉ ନାହିଁ। ଆଉ ଏମିତି 15 ମିନିଟ୍ ଯେତେବେଳେ ହୋଇଗଲା, ବାପା ମା ମନରେ ଡର ପଶିଗଲା, ସତରେ ଭସେଇ ନେଇଗଲାନି ତ, ଏମିତି କହି ଜୋରେ କାନ୍ଦୁଥାନ୍ତି। ସେ ସମୟରେ ଭଗବାନଙ୍କୁ ଡାକୁଥାନ୍ତି ଏବଂ ସେଇପରି ଥିବା ଯାତ୍ରୀମାନେ ମଧ୍ୟ ଦେଖି ସବୁ ଆଶ୍ଚର୍ଯ୍ୟ ହେଉଥାନ୍ତି। କେହି କିଛି କରିପାରୁନଥାନ୍ତି, କାହିଁକି ନା ସମୁଦ୍ର ଭିତରକୁ କିଏ ବା କାହିଁକି ଯିବ। ଆଉ ପାଖରେ ଥିବା ମତ୍ସ୍ୟଜୀବୀମାନେ ସେମାନେ ଯିବା ପାଇଁ ବାହାରିଲେ ବୋଟ୍ ନେଇକି, ପ୍ରକୃତରେ ଦେଖିବା ପାଇଁ ଚାହିଁଲେ କୋଉଠି ଅଛି। ସମସ୍ତେ ବାହାରିଲେ ଆଉ ପାଖାପାଖି ଏପଟେ ଦୁଇ ଜଣ ସେପଟେ ଦୁଇ ଜଣ ଯାଇଥାନ୍ତି। ପ୍ରକୃତରେ ପୁଅକୁ ଖୋଜୁଥାନ୍ତି ଆଉ ବାପା ମଧ୍ୟ ଚିଲଉଥାନ୍ତି, ଜିତୁ ଜିତୁ ବୋଲି ଚିଲଉଥାନ୍ତି। ମା ମଧ୍ୟ କାନ୍ଦି ପକଉଥାନ୍ତି, ମୋ ପୁଅ ସହିତ କ'ଣ ହେଲା ପ୍ରଭୁ, ମୋ ପୁଅ ସହିତ କ'ଣ ହେଲା। ଆଜି ଆମେ ପୁରୀ ଭଲରେ ଦର୍ଶନ କରିବା ପାଇଁ ଆସିଥିଲୁ, ଦର୍ଶନ ମଧ୍ୟ କଲୁ, ମୋ ପୁଅକୁ ରକ୍ଷା କର ପ୍ରଭୁ କହି କାନ୍ଦୁଥାନ୍ତି। ହେ ବଡ଼ ଠାକୁର, ସତରେ ଯଦି ତୋ ବାନା ଉଡ଼ୁଥିବ, ସତରେ ଯଦି ଭଗବାନ ତୁ ଥିବୁ, ନିଶ୍ଚିନ୍ତ ମୋ ପୁଅକୁ ଫେରେଇ ଦଉ ପ୍ରଭୁ, ମୋ ପୁଅକୁ ଫେରେଇ ଦଉ, ଏମିତି କହି କାନ୍ଦୁଥାନ୍ତି। ପ୍ରଦୀପ ବାବୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ବହୁତ ଗୁହାରି କରୁଥାନ୍ତି। ଆଉ ଏମିତି କିଛି ସମୟ ପରେ, ଠିକ୍ 15ରୁ 20 ମିନିଟ୍ ପରେ ସେପଟେ କୂଳରେ ଲାଗିଛି ଜିତୁ, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ସେପଟେ ଜଣେ ମତ୍ସ୍ୟଜୀବୀ ଡାକିଲେ ଯେ ଏଇଠି ଜଣେ ପିଲା ଅଛି। ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ ବାପା ମା ଏବଂ କିଛି ଯାତ୍ରୀ ଯାଇ ଦେଖୁଥାନ୍ତି। ଦେଖୁଥାନ୍ତି ତ ଜିତୁ ସେଇଠି ପଡ଼ିଛି ଆଉ ପାଣି ପିଇ ଦେଇଛି। ସେଇ ସମୟରେ କିଛି ଲୋକ ଆସିଲେ। ପ୍ରଦୀପ ବାବୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ। ସାଙ୍ଗେ ସାଙ୍ଗେ ପୁଅର ପେଟକୁ ଚିପୁଥାନ୍ତି, ପାଣି ମଧ୍ୟ ବାହାରୁଥାଏ। ସେଇ ସମୟରେ ଚେତା ନଥାଏ। ଆଉ ହଠାତ୍ ଡାକିଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ସିଧା ନେଇଗଲେ ପୁରୀ ମେଡ଼ିକାଲ। ଆଉ ପୁରୀ ମେଡ଼ିକାଲ ଡାକ୍ତର କହିଲେ ବହୁତ ପାଣି ପିଇ ଦେଇଛି। ଏକଥା ଶୁଣି ବାପା ମା ବହୁତ କାନ୍ଦିଲେ। ଆଉ କିଛି ଯାତ୍ରୀମାନେ ମଧ୍ୟ ସେଇଠି ଥିଲେ, ଆଉ କିଛି ମତ୍ସ୍ୟଜୀବୀ ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ ମଧ୍ୟ ସେଇଠି ଥିଲେ। ଆଉ କ'ଣ ବା କରିବେ? ଡାକ୍ତର ଯେତେବେଳେ ମୃତ ଘୋଷଣା କରିବା ପାଇଁ ଯାଉଛନ୍ତି, ସେ ଦେଖିଲେ ହଠାତ୍ ପୁଅର ହାତ ହଲୁଛି। ସେଇ ସମୟରେ ସାଙ୍ଗେ ସାଙ୍ଗେ ଟେଷ୍ଟ କଲେ, ଇସିଜି ସବୁ ଟେଷ୍ଟ କଲେ ଆଉ କହିଲେ ନା, ଧୈର୍ଯ୍ୟ ଧର, ମୁଁ ବହୁତ ଚେଷ୍ଟା କରୁଛି, ସବୁ ସେ ଭଗବାନଙ୍କ ଉପରେ। କିଛି ସମୟ ପରେ ଯେତେବେଳେ ସିପିଆର ଦେଲେ, ସେଇ ସମୟରେ ହଠାତ୍ ପୁଅର ସେନ୍ସ ଆସିଲା, କିନ୍ତୁ ପୁଅ ସେଇଠି ପଡ଼ିଥାଏ। ଡାକ୍ତର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପୁଅ ଭଲ ହେଇଯିବ। ତାପରେ ଚାହୁଁ ଚାହୁଁ ପୁରା 5 ଘଣ୍ଟା ପରେ ପୁଅର ସେନ୍ସ ଆସିଲା। ଆଉ ସେଇ ସମୟରେ ବାପା ମା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ବହୁତ ଖୁସି ହେଲେ। ଏତେ ବଡ଼ ସମୁଦ୍ରରେ ବୁଡ଼ି ମଧ୍ୟ 15 ମିନିଟ୍ ପରେ ପୁଅ ବାହାରିଲା, ଆଉ ଭଗବାନ ବଡ଼ ଠାକୁର ହିଁ ମୋ ପୁଅକୁ ରକ୍ଷା କଲେ, ଏମିତି କହି ବହୁତ କାନ୍ଦୁଥାନ୍ତି ମା ଜଣକ, ବାପା ଜଣକ ମଧ୍ୟ ବହୁତ କାନ୍ଦୁଥାନ୍ତି। ଆଉ ସତକୁ ସତ ପ୍ରଭୁ ଜଗନ୍ନାଥ ତାଙ୍କ ପୁଅଙ୍କୁ ଫେରାଇ ଦେଲେ, କାହିଁକି ନା ନିଷ୍ଠାର ସହିତ ଭକ୍ତି କରନ୍ତି ପ୍ରଦୀପ ବାବୁ। ଆଉ ଛୋଟବେଳୁ ସେ ନିଜେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଘର ପାଖରେ କରିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେ ନିଜ ଇଷ୍ଟ ଦେବତା ବୋଲି ମାନନ୍ତି, ପରମ ଭକ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ନିଜ ପୁଅ ପାଇଁ ସେ ଡାକିଥିଲେ। ଯିଏ ପୁଅ ତ ଆଜି ଏମିତି କଲାନି, କିନ୍ତୁ ପୁଅର ଜୀବନ ଫେରେଇ ଦେଲେ। ଯାହାଫଳରେ କିଛି ଦିନ ପରେ, ଚାହୁଁ ଚାହୁଁ 5 ଦିନ ପରେ ପୁଅ ଯେତେବେଳେ ଭଲ ସୁସ୍ଥ ହେଇଗଲା, ସେଇ ସମୟରେ ବାପାଙ୍କୁ ସବୁ କଥା ଖୋଲି କହିଲା। ବାପା ଜଣକୁ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ। ଆଉ ବାପା ଜଣକ କହିଲେ କ'ଣ ଜାଣିଛନ୍ତି? ବାପା ଜଣକ କହିଲେ, ପୁଅ ତୁ ଏତେ ଟଙ୍କା ଲସ୍ କଲୁ, କଲେଜରେ ମଧ୍ୟ ଆଡ଼ମିସନ୍ କଲୁନି, ସାଙ୍ଗସାଥିଠୁ ଆଣିଛୁ, ମତେ ପଦେ ଖୋଲିକି କହିଥାନ୍ତୁ ତୋ ଜୀବନ କେମିତି ତୁ ଦଉଥିଲୁ। ଥରେ ଭାବିଲୁନି ଏ ବୁଢ଼ା ବାପା ମା କଥା? ଥରେ ଭାବିଲୁନି ତୁ ହୀରା ମୋତି ମାଣିକ ଠାରୁ ପୁଅ ବଡ଼, ତୁ ଯେତେ ଯାହା କର, କିନ୍ତୁ ଆମର କଥା ତୁ ଥରେ ଭାବିଲୁନି? ଏମିତି କହି ବାପା କାନ୍ଦୁଥାନ୍ତି। ପୁଅ ଜଣକ କୁଣ୍ଢେଇ ପକେଇଲେ ବାପାଙ୍କୁ, ବାପା ମୁଁ ଆଉ ଜୀବନରେ ଏମିତି କେବେ ବି ଭୁଲ କାମ କରିବିନି, ଏମିତି କହିଲା। ଆଉ ବାପା ଜଣକ ପୁଅକୁ କୁଣ୍ଢେଇ ପକେଇଲେ, କାରଣ ବହୁତ ଯାଚି ଗୋଟିଏ ବୋଲି ପୁଅ ପାଇଛନ୍ତି। ପୁଅର ସ୍ୱପ୍ନ ଏବଂ ନିଜର ସ୍ୱପ୍ନ ମଧ୍ୟ ଦେଖିଥିଲେ। ସ୍ୱପ୍ନ ତ ପୂରଣ ହେଲାନି ସତ, କିନ୍ତୁ ଆଜି ପୁଅ ଜଣେ ଭଲ ମଣିଷ ହୋଇଛି। ପୁଅ ଜଣକ ପ୍ରାଇଭେଟ କମ୍ପାନୀରେ କାମ କରୁଛି ଆଉ ବାପା ମାଆକୁ ମଧ୍ୟ ପୋଷୁଛି। ବାପା ମା ମଧ୍ୟ ବହୁତ ଖୁସିରେ ଅଛନ୍ତି। ଚାହୁଁ ଚାହୁଁ 2 ବର୍ଷ ହୋଇଗଲାଣି, ଆଉ ଏବେ ପୁଅ ପାଇଁ ବାହାଘର ଖୋଜା ଚାଲିଛି। ପୁଅ ମଧ୍ୟ ଗୋଟେ ପ୍ରାଇଭେଟ ସେକ୍ଟରରେ ଭଲ ଦରମା ମଧ୍ୟ ପାଉଛି। ଆଉ ଇଏ ଥିଲା ପ୍ରଦୀପ ବାବୁଙ୍କର ଅନୁଭୂତି, ଯାହା ସେ ନିଜ ଆଖିରେ ଦେଖିଛନ୍ତି, ନିଜ ଆଖିରେ ଫିଲ୍ କରିଛନ୍ତି ଆଉ ନିଜ ପୁଅ ସହିତ ମଧ୍ୟ ଘଟିଥିଲା। ତେଣୁ ଭକ୍ତିରେ ଯଦି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା ନା, ସେ ନିଶ୍ଚିନ୍ତ ଆମ ଗୁହାରି ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ତେଣୁ ଯଦି ଆପଣମାନଙ୍କର ଏମିତି କିଛି ଅନୁଭୂତି ଅଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।